ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା 30 size double katori half collar blouse cutting. ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆମେ କପଡ଼ା ଉପରେ କଟିଂ କରିବା। ଇଏ ଦେଖନ୍ତୁ ତା'ର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ କଟିଂ କରି ନେଇଯିବା। ତ ତା ପୂର୍ବରୁ କିଛି ମେଜରମେଣ୍ଟ ଦେଖିନିଅନ୍ତୁ, ସ୍କ୍ରିନ୍ ଉପରେ ଅଛି ତାର ପୁରା ବ୍ଲାଉଜର ମେଜରମେଣ୍ଟ। ତ ଦେଖନ୍ତୁ, ଆମେ କପଡ଼ା ପ୍ରଥମେ କେମିତି ଫୋଲ୍ଡ କରିବା ନା, କପଡ଼ାକୁ ଏମିତି ଟୁ ଫୋଲ୍ଡରେ ରଖିନେବା ଆଉ ଛାତି ଯାହା ଥିବ ତାକୁ ଚାରି ଭାଗରୁ ଭାଗେ କରିବା, ଆଉ ଯାହା ଚାହିଁବା ଆମେ ଏକ୍ସଟ୍ରା ମାର୍ଜିନ୍ ସେତିକି କରିକି ଆମେ ଏମିତି ଡବଲ୍ ଫୋଲ୍ଡ କରିକି ବିଛେଇ ନେବା କପଡ଼ାକୁ। ତାପରେ ବ୍ଲାଉଜର ଲମ୍ବ ନେବା। ବ୍ଲାଉଜର ଲମ୍ବ ମୋର ରେଡ଼ି ରହିବ 13 ଇଞ୍ଚ, ତ 1 ଇଞ୍ଚ ପ୍ଲସ୍ କରିକି ମୁଁ 14 ଇଞ୍ଚରେ ଗୋଟେ ମାର୍କ କରିନେଲି। ଦେଖନ୍ତୁ, ତାପରେ ଏମିତି ସ୍କେଲ୍ ପକାଇକି ସିଧା ଲାଇନ୍ଟେ ଟାଣି ନେବା। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ଅଛି 7 ଇଞ୍ଚ। ଏଇଟା କଲର୍ ନେକ୍ ବନିବ, ସେଥିପାଇଁ ସୋଲ୍ଡର ଆମେ 7 ଇଞ୍ଚ ନେବା 30 ସାଇଜ୍ ପାଇଁ। ତାପରେ ତଳକୁ ଆର୍ମ ହୋଲ୍ ନେବା 6.75। 7 ଇଞ୍ଚରୁ 2 ସୁତ କମ୍ କରିକି ଆମେ ନେଇଯିବା ଆର୍ମ ହୋଲ୍। ତାପରେ ଏଇଠି ଦେଖନ୍ତୁ, ସୋଲ୍ଡର ଆମେ 7 ନେଇଛେ ନା, ଏଠି 1 ଇଞ୍ଚ ମାଇନସ୍ କରିକି 6 ଇଞ୍ଚରେ ଗୋଟେ ମାର୍କ କରିବା। 6 ଇଞ୍ଚରେ ମାର୍କ କଲା ପରେ ଛାତିର ଚାରି ଭାଗରୁ ଭାଗେ ମାର୍କ କରିବା ଆଉ ଏକ୍ସଟ୍ରା ମାର୍ଜିନ୍ ମାର୍କ କରିନେବା। ତାପରେ ଦେଖନ୍ତୁ, ଏମିତି ତାକୁ ମିଶାଇ ନେବା। ଏମିତି ଲାଇନ୍ ଟାଣି ନେଇଯିବା। ଏବେ ଆମେ ଏଇଠୁ ଡାଉନ୍ ହେବ 0.75। 0.75ରେ ଡାଉନ୍ କରିକି ପୁରା ଆର୍ମ ହୋଲ୍ ଆମର ଯାହା ଅଛି ତାକୁ ଏମିତି ହାଫ୍ କରି ନେଇଯିବା ଆଉ ତାକୁ ଏମିତି ସେପ୍ ଦେଇନେବା, ଆର୍ମ ହୋଲ୍ର ସେପ୍ ଦେଇନେବା। ଦେଖନ୍ତୁ, ଏଇଭଳି ଭାବେ ତା'ର ସେପ୍ ହେବ। ଏବେ ଆମେ ନେକ୍ ଲାଇନ୍ ନେବା 2.5 ଇଞ୍ଚ। 2.5 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ତଳକୁ ଆମେ 1 ଇଞ୍ଚରେ ମାର୍କ କରିବା। ବ୍ୟାକ୍ ସାଇଡ଼୍ ପାଇଁ ଆମେ 1 ଇଞ୍ଚରେ ମାର୍କ କରିନେବା। ଦେଖନ୍ତୁ, ଏଇ ଯେଉଁ ଡାଉନ୍ କରିଛେ, ଏଇଠୁ ଆମେ ଏମିତି କ୍ରସ୍ କରିକି ଲାଇନ୍ ଟାଣି ନେବା। ୟାକୁ ଆମେ ରାଉଣ୍ଡର ସେପ୍ ଦେଇନେବା ଟିକେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଯାହା ଥିବ ତା'ର ଚାରି ଭାଗରୁ ଭାଗେ ନେଇଯିବା। ଏଠି ଅଛି 26, ତା'ର ଚାରି ଭାଗରୁ ଭାଗେ 6 ଇଞ୍ଚ। 1 ଇଞ୍ଚ ନେବା ଟକ୍ସ ପାଇଁ ଆଉ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ଲାଇନ୍ ଟାଣି ନେବା। ଏଇ ଲାଇନ୍ଟା ହେବ ଆମର ଫିଟିଂ ଲାଇନ୍, ଏଇଠି ସିଲେଇ ପଡ଼ିବ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ଆମର ବ୍ୟାକ୍ ପାର୍ଟର ମାର୍କିଂ। ଏବେ ୟାକୁ ଆମେ କଟିଂ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ନା? ଏବେ ପୁଣି କପଡ଼ାକୁ ସେମିତି ସାଇଜ୍ କରିକି ରଖିନେବା। ରଖିନେଲା ପରେ ଏଇଠି ଗୋଟେ ଆମେ ସିଧା ଲାଇନ୍ ଟାଣି ନେଇଯିବା। କପଡ଼ା ସିଧା ଅଛି କି ନାହିଁ ବୋଲିକି ଏମିତି ଲାଇନ୍ ଟାଣି ନେଇଯିବା। ତାପରେ ହାଫ୍ ଇଞ୍ଚ ଉପରକୁ ଆଉ ଗୋଟେ ଲାଇନ୍ ଟାଣି ନେବା। ଏଇ ଯେଉଁ ହାଫ୍ ଇଞ୍ଚ ଆମେ ଉପରକୁ ଲାଇନ୍ ଟାଣିଲେ, ତା ଉପରେ ଆଣିକି ବ୍ୟାକ୍ ପାର୍ଟକୁ ଏମିତି ରଖିନେବା। ଦେଖନ୍ତୁ, ଏମିତି ଭାବେ ତାକୁ ରଖିନେବା। ପୁରା ସମାନ କରିକି ରଖିନେଲା ପରେ ଆମେ ସେମ୍ ମାର୍କିଂ କରିନେବା। ଯେମିତି ଆମର ବ୍ୟାକ୍ ପାର୍ଟ କଟିଂ ହେଇଛି, ସେମିତି ହିଁ ଆମେ ତାକୁ ମାର୍କ କରି ନେଇଯିବା। ଯେଉଁଠି ଡାଉନ୍ ହେଇଛି, ସେଇଠି ମଧ୍ୟ ଗୋଟେ ମାର୍କ କରି ନେଇଯିବା। ଏଇଠି ହେଲା ଆମର ନେକ୍ ଲାଇନ୍ ମାର୍କ, ସେଇଠି ମଧ୍ୟ ଗୋଟେ ମାର୍କ କରି ନେଇଯିବା ଆଉ ଉଠେଇ ନେବା। ଏବେ ମାର୍କିଂ ହେଇଗଲା।
ଏବେ ଦେଖନ୍ତୁ, ଏ ନେକ୍ ଲାଇନ୍ ଆମର ସେମ୍ ଅଛି କି ନାହିଁ ଥରେ ଚେକ୍ କରି ନେଇଯିବା। 2.5 ଇଞ୍ଚ ସେମ୍ ଅଛି। ଏଇଟା ହେଲା 7 ଇଞ୍ଚ ସୋଲ୍ଡର ଡାଉନ୍ କରିଛେ 0.75। ଟିକେ ତଳକୁ ଲାଇନ୍ ପଳାଇଥିଲା, ତ ତାକୁ ସମାନ କରିକି ଏମିତି ଲାଇନ୍ ଟାଣି ନେଇଯିବା। କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ଏବେ ଆମେ ଉପର ପଟୁ ଭି ପଟି ପାଇଁ ମାର୍କ କରିନେବା 10.5 ଇଞ୍ଚରେ। 10.5 ଇଞ୍ଚରେ ଗୋଟେ ମାର୍କ କରିକି ଏମିତି ସିଧା ଲାଇନ୍ ଟାଣି ନେଇଯିବା। ବନିଗଲା ଲାଇନ୍। ଦେଖନ୍ତୁ, ଏବେ ଆମେ ଆମର ଫ୍ରଣ୍ଟ ସାଇଡ଼୍ର ଡିପ୍ ପାଇଁ ମାର୍କ କରିବା। 6 ଇଞ୍ଚକୁ 2 ସୁତ କମ୍ କରିକି ନେଇଛି। ଏଇଠି 2.5 ଇଞ୍ଚ ଉପରେ ଯାହା ଅଛି ତଳେ ମଧ୍ୟ ସେତିକି ନେଇଯାଇଛି। ଏଇଟା ଫ୍ରଣ୍ଟର ଗଳା ପାଇଁ ମାର୍କ। ଦେଖନ୍ତୁ, ଏମିତି ତାକୁ ରାଉଣ୍ଡ କରି ନେଇଯିବା। ବନିଗଲା ନା? ଏବେ ଆମେ କଟୋରୀ ପାଇଁ ମାର୍କ କରିବା। ଦେଖନ୍ତୁ, ଚେଷ୍ଟର ଚାରି ଚେଷ୍ଟକୁ 6 ଭାଗ କରିବା, ତାପରେ ଗୋଟେ ଭାଗ ଆମେ ନେଇଯିବା। ଚେଷ୍ଟ ଡିଭାଇଡ଼େଡ଼ ବାଇ 6 କରିକି ନେଇଯିବା। ଏଠି ମୋର 5 ଇଞ୍ଚ ହେଲା, 30 ଇଞ୍ଚ ଅଛି ଚେଷ୍ଟ, ତ ତାକୁ 6 ଭାଗରୁ ଭାଗ କଲେ 5 ଇଞ୍ଚ। ଦେଖନ୍ତୁ, ଏଇ କୋଣରୁ ଭିତର ସାଇଡ଼କୁ ଆମେ ଯେଉଁଥିରେ ଆମର ସେପ୍ ଭଲ ଆସିବ ସେତିକିରେ ଆମେ ମାର୍କିଂ କରି ନେଇଯିବା। 2.25 କିମ୍ବା 2.5 ଇଞ୍ଚ, ଯେଉଁଥିରେ ଭଲ ରାଉଣ୍ଡ ସେପ୍ ହେବ ସେମିତି ଆମେ ଏଠି ଡ୍ର କରି ନେଇଯିବା। ଦେଖନ୍ତୁ, ଏଇଠି ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ ସେପ୍ ଦେବା ନା, ହାଫ୍ ଇଞ୍ଚ ଏମିତି ମାର୍କ କରିକି ଭିତରକୁ କରିକି ଏମିତି ମାର୍କ କରି ନେଇଯିବା। ଫ୍ରଣ୍ଟର ମାର୍କ ହେଇଗଲା। ଏବେ ଦେଖନ୍ତୁ, ଏଇଠୁ ଗୋଟେ 0.75ରେ ମାର୍କ କରି ନେଇଯିବା ଆଉ ଭି ପଟି ପାଇଁ ଏମିତି ସେପ୍ ଦେଇ ନେବା। ଦେଖନ୍ତୁ, ଏବେ ପୁରା କଟୋରୀ ଆମର ଯେଉଁ 10 ଇଞ୍ଚରେ 10.5 ଇଞ୍ଚରେ ମାର୍କ କରିଥିଲେ, ସେଇ ମାର୍କକୁ ଏମିତି ଡବଲ୍ ଫୋଲ୍ଡ କରିକି ସମାନ କରି ନେଇଯିବା। ତାପରେ ଏଇଠି ଦେଖନ୍ତୁ, ଯାହା ମାର୍କିଂ ହେଲା ଏପଟେ ମଧ୍ୟ ସେମ୍ ସେତିକି ହିଁ ମାର୍କ କରିକି ଏମିତି ସିଧା ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, କଟୋରୀ ଆମର ଦୁଇଟା ପାର୍ଟରେ ବନିଗଲା। କମ୍ପ୍ଲିଟ୍ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ର ମାର୍କିଂ। ଦେଖନ୍ତୁ, କେତେ ସହଜରେ ମାର୍କିଂ ହେଇଗଲା ନା ଆମର। ଏବେ ଆମେ ୟାକୁ କଟିଂ କରି ନେଇଯିବା। ଯେମିତି ମାର୍କ କରିଛେ ସେମିତି ହିଁ ଆମେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର କନଫ୍ୟୁଜ୍ ହେବା, ଏଇଠି ଛୋଟ ଏଇଠି ବଡ଼, ତ ଜାଣିବା ପାଇଁ ଆମେ ଲେଖିକି ରଖି ନେଇଯିବା ଯେ ଏପଟ ସାଇଡ଼୍ରେ ଆମର ସୋଲ୍ଡର ଜଏଣ୍ଟ ହେବ, ଏପଟ ସାଇଡ଼୍ରେ ଭି ପଟି ଜଏଣ୍ଟ ହେବ। ଏବେ ଆମେ କଟୋରୀକୁ ଅଲଗା କରି ନେଇଯିବା, ତାପରେ ତାକୁ ବଡ଼ କରିବା। ଦେଖନ୍ତୁ, ଏମିତି ତିର୍ଛା କପଡ଼ାରେ ସବୁବେଳେ ପାର୍ଟ 1କୁ ପକାଇବା। ତାପରେ ଯେମିତି ଆମର ମାର୍କିଂ ଅଛି କଟୋରୀ, ସେମ୍ ମାର୍କିଂ ଆମେ କରିନେବା ତା ଉପରେ ପକାଇକି। ଦେଖନ୍ତୁ, ଡ୍ର ହେଇଗଲା ନା? ଏବେ ଆମେ ବଢ଼େଇବା। ଦେଖନ୍ତୁ, ଏପଟ ସାଇଡ଼୍ରେ 1 ଇଞ୍ଚ କରିବା, ଏପଟ ସାଇଡ଼୍ରେ ମଧ୍ୟ 1 ଇଞ୍ଚ, ଏପଟେ କେବଳ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ କିମ୍ବା 3 ସୁତ ନେଇଯିବା। ଏପଟେ ମଧ୍ୟ ସେମିତି ହିଁ ହାଫ୍ ଇଞ୍ଚ କରିକି ଏଇଠି ଏମିତି ମିଶାଇ ନେଇଯିବା, ଭଲ ଭାବେ ରାଉଣ୍ଡର ସେପ୍ ଦେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ନା? ଏବେ ପୁରା କଟୋରୀକୁ ମାପି ନେବା। ଯାହା ବି ହେଲା ତାକୁ ହାଫ୍ କରିକି ଏଇଠି ଗୋଟେ ସେଣ୍ଟରରେ ମାର୍କ କରିବା। ତାପରେ ତଳପଟ ସାଇଡ଼କୁ ଆମେ 1 ଇଞ୍ଚରେ ମାର୍କ କରିବା। ମାର୍କ କଲା ପରେ ତାକୁ ଏମିତି ମିଶାଇ ନେବା। ଏପଟ ସାଇଡ଼ରେ ମଧ୍ୟ ଏମିତି ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, କଟୋରୀ ଆମର ଟିକେ କଣ ବନିଛି ନା, ତାକୁ ଏବେ ଆମେ ଟିକେ ରାଉଣ୍ଡର ସେପ୍ ଦେଇ ନେବା।
ଏବେ ବନିଗଲା ଆମର ରାଉଣ୍ଡ ସେପ୍। ଏବେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ପାର୍ଟ 1 ଆମର ରେଡ଼ି ହେଇଗଲା। ଏବେ ପାର୍ଟ 2 କଟିଂ କରିନେବା। କପଡ଼ା ଅଛି 2 ଫୋଲ୍ଡରେ। ପାର୍ଟ 1କୁ ନେଇ ଆସିବା, ଏଠି ତାର ଲମ୍ବା ମାପି ନେବା। ଏଇଠି ଦେଖନ୍ତୁ, ସେକେଣ୍ଡ ପାର୍ଟ ଆମର ଯାହା ଅଛି 2 ଇଞ୍ଚ ବାହାରିଲା, ତ 1 ଇଞ୍ଚ ଏକ୍ସଟ୍ରା କରିକି 3 ଇଞ୍ଚରେ ମାର୍କ କରିବା। ଚଉଡ଼ାଟା ଆମେ 3 ଇଞ୍ଚରେ ନେବା। ତାପରେ ତାକୁ ଏମିତି ସିଧା ଲାଇନ୍ ଟାଣି ନେଇଯିବା। ତାପରେ ପୁରା କଟୋରୀ ଯାହା ବାହାରିଲା ତାକୁ ପୁଣି ହାଫ୍ କରି ନେଇଯିବା। ଏପଟ ସାଇଡ଼୍ରେ ଦେଖନ୍ତୁ, 1 ଇଞ୍ଚ ନେବା, ଏପଟେ ଆମର ହୁକାଇ ଲାଗିବ। ଏପଟେ ଫିଟିଂ ଲାଇନ୍ ପଟେ ହାଫ୍ ଇଞ୍ଚ ନେବା। ତାପରେ ତାକୁ ଏମିତି ଲାଇନ୍ କରିଦେଇ ନେବା। ଏପଟେ 0.75 କିମ୍ବା ହାଫ୍ ଇଞ୍ଚରେ ମାର୍କ କରିକି ଏମିତି ଟିକେ ସେପ୍ ଦେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ୟାକୁ ମଧ୍ୟ କଟିଂ କରି ନେଇଯିବା। ପାର୍ଟ 1, ପାର୍ଟ 2 ରେଡ଼ି। ତାପରେ ଚେକ୍ କରିନେବା ସେମ୍ ଆମର ଅଛି କି ନାହିଁ, ସମାନ ଭାବରେ କଟିଂ ହେଇଛି କଟୋରୀ। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ କଟିଂ କରିନଥିଲେ, ୟାକୁ ଆମେ ବାହାର କରିନେବା କଟିଂ କରିକି। ଏବେ ମେନ୍ କପଡ଼ା ଉପରେ ରଖିବା ଆଉ ସବୁ ପାର୍ଟସକୁ ଆମେ ବାହାର କରିନେବା। ଦେଖନ୍ତୁ, ଯେଉଁଭଳି ଭାବେ ଆମର ମେନ୍ କପଡ଼ା ଉପରେ ମଧ୍ୟ ପାର୍ଟ 1 କଟୋରୀକୁ ଆମେ ତିର୍ଛାରେ ରଖିବା ଆଉ ହାଫ୍ ଇଞ୍ଚ କପଡ଼ା ଛାଡ଼ିକି ଏମିତି ଆମେ କଟିଂ କରି ନେଇଯିବା। ଦେଖନ୍ତୁ, ପୁରା ପାର୍ଟସ୍ ଆମର କଟିଂ ହେଇଗଲା। ଏଇଠି ଆମେ ସେକେଣ୍ଡ ପାର୍ଟକୁ ବାହାର କରି ନେଇଯିବା। କେତେ କମ୍ ସମୟରେ ଆମେ କଟିଂ କରିନେଲେ ସବୁ। ଦେଖନ୍ତୁ, ଏଇ ଯେଉଁ ବଳିଲା ଆମର, ଏଥିରେ କଲର୍ ଲାଗିବ, ପୁଣି ହାତ ବାହାରିବ ଏଇ କପଡ଼ାରେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ସ୍ଲିଭ୍ କଟିଂ ଦେଖାଉନି, କାହିଁକି ନା ସ୍ଲିଭ୍ସରେ ଆମର ଡିଜାଇନ୍ସ ହେବ ପଫ୍ ସ୍ଲିଭ୍, ତ ସେଇଟା ଗୋଟେ ଅଲଗା ଭିଡ଼ିଓରେ ଆସିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁରା ପାର୍ଟସ୍। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏହାର ଷ୍ଟିଚିଂ ଜାଣିବା। ଷ୍ଟିଚିଂ ସମୟରେ ଆମେ କଲର୍ କଟିଂ କରିବା, ତାର ଜଏଣ୍ଟ କରିବା। ତ ଫ୍ରେଣ୍ଡସ୍, thanks for watching.